ଜଗତସିଂହପୁର ଥାନା ସୋମନାଥ ହାଟ ମକର ମେଳାରେ ସ୍ଥାନୀୟ ଚାଟ୍ରା ଗ୍ରାମର ବାସୁଦେବ ଦାସଙ୍କୁ କେତେକ ଯୁବକ ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଜଗତସିଂହପୁର ପୋଲିସ ଜଗତସିଂହପୁର ହାଟ ମକର ମେଳାରେ ପହଞ୍ଚି ତଦନ୍ତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ ପୋଲିସ 2 ଜଣଙ୍କୁ ଜୟବଡ଼ ଗୋଶାଳା ନିକଟରୁ କାବୁ କରିବାରେ ସଫଳ ହୋଇଛି। ଜଗତସିଂହପୁର ସୋମନାଥ ହାଟ ମକର ମେଳା ଆୟୋଜନକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଗୋରୁ ବାଟରେ ବାଡ଼େଇଲେ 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 ବାଡ଼େଇଲେ, ଜବରକିରି ବାଡ଼େଇ ବାଡ଼େଇ ଘର ପର୍ଯ୍ୟନ୍ତ ନେଇକି ରହିଲେ। ଘରୁ ଆଣିକି ସେ ବୁଢ଼ୀକି ଟଣ୍ଟିଆଟେ ମାଇଲେ, ତା ବେକକୁ ଚିପି ଦେଲେ। ମୁଁ ତାଙ୍କୁ ନେଇ ଘରକୁ ଗଲି। ଘରୁ ଆସିକି ଶୋଇଲେ। କହିଲା ଛାତି ଛାତି ହେଲା। ମୁଁ କହିଲି କ'ଣ ଛାତି ନା, ମୋ ଛାତି କ'ଣ ହେଇଯାଉଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଆମେ ଆଇଲୁ ରାତିରେ।
ଆଉ ମୁଁ ଯେମିତି ପାଟି ଶୁଣିକିରି ଗଲି, କିଏ ହେଉଛନ୍ତି? ଦେଖିଲା ବେଳକୁ ମୋ ଜଇଁକି ମାରୁଛନ୍ତି। ମୁଁ ସେଠୁ ଇଏ କଲା ବେଳକୁ ମୁଁ କହିଲି ରେ, ତାକୁ କାହିଁ ନିଜ ନିଜ ଭିତରେ ନା ମୋତେ ଠେଲି ମୋ ବେକକୁ ଚିପି କହୁଛି, ଏକ ମୁଁ ତାକୁ ମାରିଦେବି। ପଳେଇଲେ, ମୁଁ ଗୋଡ଼େଇକିରି ଗଲେ ଘର ଯାଏଁ। ତାକୁ ବହେ ମାରିଛନ୍ତି, ବହେ ଏମିତି ମାରିଛନ୍ତି, ନଉନାଣ ହେଇକିରି କୋଠାକୁ ଯାଇଥିଲା ଆଉ କହିଲା ବାବୁ ନିଆଇ ଦେବେ ଆଉ।
ହାଟର ତ ତାଙ୍କର, ସିଏ ତାର ଦାୟିତ୍ୱ ନେଉଛି। ଯଦି ଛୁଆମାନଙ୍କୁ ପଠେଇଲେ ଏମିତି ଲୋକଙ୍କୁ ମାନେ କେଉଁଠି ଝାମେଲା କଲା, ତାକୁ ନ୍ୟାୟ ଦେବା ପାଇଁ କି ଯାଇକି ଅନ୍ୟାୟ କରିକି ଛାଡ଼ି ରଖିଦେଲା ନା କ'ଣ? ଅନ୍ୟାୟ କଲା ତାଙ୍କର। ଏବେ ବାବୁ କାହିଁ ପଚରା ଉଚରା ହେବନି? ବାବୁ ସବୁ କଥା ପଚରା ଉଚରା ହେବ, ସବୁ ଟଣା ହେଇକି ଯିବ। ଯାହା ହବ କଥା ବାବୁ କତିରେ କରିବ।
ତ ସେଇ ଘଟଣାକୁ ନେଇକି ତାଙ୍କ ସ୍ତ୍ରୀ, ଯେଉଁ ଡିସିଜ୍ଡର ସ୍ତ୍ରୀ, ଆମ ଥାନାରେ ଗୋଟେ ମର୍ଡ଼ର କେସ୍ ଭଳିଆ ରିପୋର୍ଟ ନେଇକି ଆସିଥିଲେ, ଯେଉଁଟା ଆମେ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ। ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆଉ ସେ ଯାହା ଯାହା ଉପରେ ଅଭିଯୋଗ ଲଗାଇଥିଲେ, ଆମେ ୱିଦିନ୍ ରେଜିଷ୍ଟ୍ରେସନ୍ ଅଫ୍, ମାନେ within 1 hour of registration of FIR ଆମେ ତାଙ୍କୁ ଅଲରେଡ଼ି ଅଟକ ରଖିଦେଇଥିଲୁ। ଆମେ ବହୁତ ଶୀଘ୍ର ପ୍ରୋସିଜର ଯେଉଁ ବି ଅଛି, ଆଇନ ହିସାବରେ ପ୍ରୋସିଜର ଫଲୋ କରିକି ତାଙ୍କୁ କୋର୍ଟ ଚାଲାଣ କରିଦେବୁ। ଯାହା ଯାହାକୁ ଦରକାର ପଡ଼ିବ ତଦନ୍ତରେ ଆମେ ସମସ୍ତଙ୍କୁ ପଚରା ଉଚରା କରିବୁ। ସେମିତି କାହା ଉପରେ ବାର ନାହିଁ ଆମକୁ ପଚାରିବା ପାଇଁ। ଇନଭେଷ୍ଟିଗେସନରେ ଦରକାର ପଡ଼ିଲେ ଆମେ କାହାକୁ ବି ପଚାରି ପାରିବୁ।